ପାଣି ଘରେ ପଶି ଚୁଲିରେ ପଡ଼ିଯାଇଛି।
କେତେ ଦିନ ହେଇଗଲାଣି?
ହେଇଗଲାଣି 2 ଦିନ।
ଆଉ କେତେ ଆପଣ ଅସୁବିଧାରେ ଅଛନ୍ତି? କେତେ ଦିନ? 4 ଦିନ ହେଇଗଲାଣି ନା କେତେ ଦିନ ହେଇଗଲାଣି?
ହଁ।
ଅସୁବିଧାରେ ଅଛନ୍ତି?
ହଁ।
ଓହୋ।
ରୋଷେଇବାସ
ଅସୁବିଧାରେ ଅଛନ୍ତି।
ଚୁଲି ଜଳୁନାହିଁ।
ଆମେ ବର୍ତ୍ତମାନ ଅଛୁ ବୋଡ଼କ ଗ୍ରାମରେ। ଦେଖନ୍ତୁ, ପାଣି ଭିତରେ ଏବେ ବି 4 ଦିନ ହେଇଗଲାଣି ଲୋକମାନେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଆମେ ଭିଜୁଆଲ ମାଧ୍ୟମରେ ପକେଇବୁ, ଆପଣମାନେ ଦେଖିବେ କେମିତି ବୋଡ଼କ ଗ୍ରାମରେ ପାଣି ଘେରରେ ଏବେ ବି 4 ଦିନ ହେଲାଣି ଲୋକମାନେ ଅଛନ୍ତି।
କେମିତି କହିପାରିବି? ବୁଡ଼ୁଛି ଆଉ କ'ଣ?
ଠିକ ଅଛି ନା? ଠିକ।
ଆଉ ମଝିରେ ଆମେ ରହିଛୁ, ପାଣି କେମିତି ଯିବ?
କେତେ ଦିନ ଖାଲି ଦାଣ୍ଡ।
ଘର ପାଖରେ।
ସେଇ ଗାଁରେ କେତେ ଘର ହବ? ସମସ୍ତଙ୍କ ଘରେ ପାଣି ପଶୁନି।
ସେଠି ବେଶୀ ପାଣି।
ପାରୁନାହିଁ, ଯାଇକି ତାଙ୍କ ଘରେ ରହିଛି।
କେତେ ପାଣି ଆପଣଙ୍କ ଘରେ?
ଘରେ ବି ଏତେ ପାଣି ହେଇଥିଲା, ଏଇଟା ଦେଖୁନା, ଘର ଭିତରେ ହେଇଛି।
ପାଣି କେତେ ଛାଡ଼ିଗଲା?
ତଥାପି ଆପଣ କେତେ ଅସୁବିଧାରେ ଅଛନ୍ତି? କେତେ ଦିନ ହେଇଗଲାଣି?
ଭାରି ଅସୁବିଧା। ଚୁଲିରେ ତ ପାଣି ପଶିଛି, ରୋଷେଇବାସ କରିପାରୁନି କି ଖାଇ ପିଇ ପାରୁନି। 3-4 ଦିନ ହେଲାଣି।
4 ଦିନ ହେଇଗଲା ନା?
ହଁ।
କେତେ କେତେ ପାଣି ଆପଣ ପଶିକି ଆସୁଛନ୍ତି?
ହେଇଟା ଟିକେ ଲେଖା ପାଣି, କେତେ ଛାତିଏ ପାଣି ହେଇଯାଉଛି ଆଉ।
ମାନେ ବହୁତ ଅସୁବିଧାରେ ଆପଣ ଅଛନ୍ତି ନା?
ହଁ, ଭାରି ଅସୁବିଧା। ଚୁଡ଼ା ବିସ୍କୁଟ ଦେଇଛନ୍ତି କାଲି। ରନ୍ଧା ଖାଦ୍ୟ ଦେବେ ଦେଇନାହାନ୍ତି।
ସେଠି କଣ ପଳେଇ ଯାଇଛନ୍ତି ଏଠି ପୁରା ଭିତରେ ପାଣି। ସେଇଟା।
କାମିନୀ ଜେନା।
କେତେ ଦିନ ହେଲା ଆପଣଙ୍କର ପାଣି ପଶିଥିଲା? କେମିତି କ'ଣ ଆପଣ କଷ୍ଟରେ ଅଛନ୍ତି? ରୋଷେଇବାସ କରୁଛନ୍ତି କି ନାହିଁ?
ନା, ରୋଷେଇ ହେଇନି ଆମର।
ଚୁଲି ଭିତରେ ତ ପାଣି, ଘର ଭିତରେ ବି ପାଣି। ଆପଣ କେମିତି ମାନେ ଖାଇବା ପିଇବା କେମିତି କରୁଥିଲେ? ପ୍ରଶାସନ ଅଧିକାରୀ କେହି ପହଞ୍ଚି ନାହାନ୍ତି?
ନା, ହଇରାଣ ହେଇକି ଖାଉଛୁ ଇଏ କରିକି କଷ୍ଟ ମଷ୍ଟ କି।
ପିଲା ଛୁଆ ଆପଣଙ୍କର କେତେ ଜଣ?
5 ଜଣ।
5 ଜଣ। ଆପଣ ଯେଉଁ ସାହି ଭିତରେ କେତେ ସାହି ଘର ଅଛନ୍ତି?
କେତେ ମୁଁ
20 ଘର ହେବେ ନା କି? ସମସ୍ତେ ପାଣି ଘେରରେ ଅଛନ୍ତି? ପାଣି ଘେରରେ ଅଛନ୍ତି ନା କି? ଦୁଇଟା ସାହି ନା?
ହଁ।
ତାହେଲେ ବୋଡ଼ କରି ଯାଉଛି ଏଟା?
ହଁ, ବନ୍ୟା ହେଲେ ପାଣି।
ଯେତେବେଳେ ବନ୍ୟା ଆସିବ ଆପଣ ପାଣି ଦେଖିବାକୁ ପାଇବେ ନା?
ହଁ।
ଏଇ ଯେଉଁ କିଛି ପ୍ରତିକାର ଯଦି ଗଭର୍ଣ୍ଣମେଣ୍ଟ କିଛି ଆପଣଙ୍କୁ ଉଞ୍ଚା ଜାଗା କରିଦିଅନ୍ତା, ଆପଣ ପାଣି ତ ପଶି ପାରନ୍ତାନି? ଉଞ୍ଚା ବନ୍ଧ ହେଇଯିବ, ଉଞ୍ଚା ଇଏ ହେଇଯିବ।
ନା, ପାଣି ପଶି ପାରନ୍ତାନି ଉଞ୍ଚା ଇଏ।
ତାହେଲେ ରାସ୍ତାରେ ଆପଣ ଯେଉଁ କହିଲେ, ଆପଣ ରାସ୍ତାରେ କେତେ ପାଣି?
ଅଣ୍ଟେ।
ଅଣ୍ଟେ ପାଣି ନା? ଯିବା ଆସିବା ଛୁଆ ପିଲା କେମିତି କରୁଛନ୍ତି? ସାପ
ସେ ପଶିକି ଯାଉଛନ୍ତି, ଆଉ କ'ଣ କରିବେ?
ସବୁ ସାପ ବେଙ୍ଗ ତ ସବୁ ରାତି ଅଧରେ ବି ଯାଇପାରୁନଥିବେ ନା?
ନା।
ବଜାର ଘାଟ ବି ଯାଇପାରୁନଥିବେ। ଆଉ କ'ଣ ଚାହୁଁଛନ୍ତି ଆପଣ? ପ୍ରଶାସନ କ'ଣ ନିବେଦନ କରୁଛନ୍ତି? କ'ଣ ଆପଣ ଦାବି ରହିବ ଯେ ସହଯୋଗ କିଛି ଯଦି ପ୍ରଶାସନ କରନ୍ତେ, ତାହେଲେ ଆଉ ପାଣି ପଶି ପାରନ୍ତା କି ନାହିଁ?
ଉଞ୍ଚା ଇଏ କରିଦେଲେ ସେ ପାଣି ପଶି ପାରନ୍ତା।
ଆଉ ଉଞ୍ଚା ରାସ୍ତା ଟିକେ ହେଲେ ଆପଣ ପାଣି ଜମା ପଶି ପାରିବେନି ନା କି?
ସେଇ ଯୋଉ ବନ୍ୟା ବୋଉ କୁଆଡ଼େ ହାଇଲାଇଟ୍ ହେଇଗଲା। ଏଇ ଗୁଡୁଲୁ ଡାକି ସେଇଠି ବନ୍ୟା ବୋଉ।
ଚୁଲି ଭିତରେ ପାଣି ପଶି।
ହଁ, ପାଣି। ନା, ସେ ଧାନ ଚାଉଳ କଥା କହନା। ଏ ସେ କଥା ସେ ମର୍ଦ କହିବେ, ତୋ କଥା ତୁ।
ତୋ କଥା କହିନା, ମୁଁ ପେଟରେ ଉଠିନା, ମୁଁ କହିନି କଣ ହେଲା? I ସାରା ଦିନ ସବୁ ଜିନିଷ ନଷ୍ଟ ହେଇଗଲା, ବର୍ଷକ ଜିନିଷ ନଷ୍ଟ ହେଇଗଲା।
ମଣିଆ।
12ଟା ଭିତରେ ଆସି ପାଣି ଆମ ଦୁଆର ମୁହଁର। ରାତି ପାଇଲା ବେଳକୁ ଆମ ଘରେ ପଶିଲାଣି। ସକାଳୁ ଆମ ଛୁଆ ପିଲା ଖାଇବା ପାଇଁ ଯେଉଁ ହଇରାଣ ହବ, ଚୁଲି ନାହିଁ, କିଛି ନାହିଁ, ସବୁ ଭେଦି ଭାଦି ଯାଇ ଜାଳ କୁଟା ଭାସି ଭୁସି ଗଲାଣି। ଆଉ ଘର ଦୁଆର ତ ପାଣି ପଶିଗଲାଣି, ଆମେ ଖାଇମୁ କ'ଣ, ରହିମୁ କେମିତି? ଆଉ ଏପର୍ଯ୍ୟନ୍ତ କିଏ କିଛି ଆସୁନାହାନ୍ତି। ଆଉ ଆମେ ଏଇଟା ଦେଇଥିଲେ, ଆଜି ଏ ରନ୍ଧା ଖାଦ୍ୟ ଦବେ ବୋଲି କହୁଛନ୍ତି, କ'ଣ ହେଇନାହିଁ କିଛି।
ଆଉ କିଛି ଜଣା ନାହିଁ ଏପର୍ଯ୍ୟନ୍ତ, ଫେରେ କିଏ ଆସୁନାହାନ୍ତି।
କେତେ ଦିନ ହେଲା ପାଣି?
ଦିନ ରାତିରୁ ପାଣି ପଶିଲାଣି।
ଦେଖନ୍ତୁ।
କଣ କରିମୁ ଆମେ? ଫେର ତଳ ଘଟରେ ରହିଛୁ ଆମେ, ଫେର ଆମର ଜାଗା ଯୁଗୁତି ନାହିଁ, ଆମେ ଫେର ଏଠି ରହିଛୁ। ଆଉ ଆମେ କୋଉଠିକି ଯିମୁ? ଜାଗା ଯୁଗୁତି ଥିଲେ ନା ଯିମୁ। ଆମେ ଗରିବ ଲୋକ କଥା, ଆମେ ଏତେ କୋଉଠୁ ପଇସା ଆଣିମୁ? କୋଉଠୁ ଜାଗା ବାଡ଼ି କିଣିକିରି ଆମେ ଘର ଦ୍ୱାର କରିପାରିମୁ? ଆମେ ସେଇ ନାଗି ଚଳରେ ରହିଛୁ ବୋଲି ଆମେ ବୁଡ଼ୁଛୁ। ଆମର ଫେର କିଛି ସରକାର ତ ରଖିଛି ନା ରଖିନି ଗରିବ ଗୁରୁବା ନାକି? ସରକାର ତ କାହିଁ କିଛି ବୁଝୁନାହିଁ। ଆମେ 5-6 ଦିନ ହେଲା ଆସିକି ପାଣିରେ ପଡ଼ିକି ରହିନୁନୁ। କ'ଣ ସରକାର ବୁଝୁଛି? ସରକାର କ'ଣ ଆମକୁ ଉନ୍ନତି କରିକିରି ଆମକୁ କ'ଣ ଗରିବ ଗୁରୁବାଙ୍କୁ ଦେଖୁଛି? ଆଉ ଭୋଟ ନେଲା ବେଳକୁ ସରକାର ମାନେ ଆଉ କିଛି ନୁହଁ। ଆଉ ଏ ବର୍ଷ ଆମେ ଏତିକି ଆମକୁ କିଛି ନ ବୁଝ ଦେମୁନୁ। ସରକାର ତାର ପାଖରେ କ'ଣ କରିବ କରୁ। ଆମେ ଏତିକି ଆମକୁ ଏତିକି ଏତିକି କିଛି ଉନ୍ନତି ନ କରିପାରିଲେ ଆମେ ଏତିକି ଗରିବ ଗୁରୁ ଆମ ଛୁଆ ପିଲାଙ୍କୁ ନେଇକି, ଯାଆଁବାଳିଆ ଛୁଆଙ୍କୁ ନେଇକି ଆମେ ପଡ଼ିକି ରହିନୁ। ଆମେ କାହିଁକି ଏଠି ତାଙ୍କୁ କାହା ପାଇଁ ଭୋଟ କାହିଁକି ଦେବୁ ନା ତାଙ୍କୁ କାହିଁକି ଅନେଇମୁ? ଆମେ ଟୋଟାଲ ଅନେଇମୁନୁ। ଆମ କତିକି ଆସିନା ଆମେ ଗୋଡେଇମୁ ଆମକୁ ତ।
କେମିତି ଅସୁବିଧା ମାନେ ପୁରା ଅସୁବିଧା।
ମଣିଆ ଶୁଣ।
ଆମ ୱାର୍ଡ ମେମ୍ବର, 12 ନମ୍ବର ୱାର୍ଡ 12।
ଶୁଣ।
ଆମ ଠାକୁର।
ଆମେ ପାଣି ଚଢଉ।
ସାହି ଭିତରେ ତ 4 ଫୁଟ ପାଣି।
କେମିତି କ'ଣ ଆପଣ ଛୁଆ ପିଲା ଧରିକି ଅଛନ୍ତି?
ଛୁଆ ପିଲା କ'ଣ କରିମୁ ଆଉ? ସେ ତ ତଳିଆ ଅଞ୍ଚଳ, ସିଆଡ଼ୁ ତ ପାଣି ହେଲା, ଆମେ କ'ଣ କରିମୁ? ପ୍ରଶାସନ ଏପର୍ଯ୍ୟନ୍ତ ନିଘା ନାହିଁ। ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ବି ସରକାର ଶୋଇଛି, ଆଉ କ'ଣ କରିମୁ?
ତଥାପି ଆପଣ ପ୍ରତିବର୍ଷ କ'ଣ ପାଣି ହେଉଛି ନା?
ପ୍ରତିବର୍ଷ ସେ ଯେଉଁ ଆମର ଗୋଟେ ଅଛି ଆପଣଙ୍କର ଇଏ ଯେଉଁ ଓଳଗଟୁ କୟାଙ୍ଗଲା ବା ବୋଡ଼କ, ମାନେ 20 20, ତା ଦେହର କିଛି ବା ପ୍ରାୟ 500 ମିଟର ଭଳିଆ ଅଛି। ତାକୁ କୌଣସି 5-7 ବର୍ଷ ହେଇଗଲାଣି କୌଣସି।
ସେଟା କ'ଣ ଦରକାର? ଯେଉଁ ବ୍ରିଜ୍ ଉପରେ ଆପଣ କହୁଛନ୍ତି ଯେଉଁ ପାଣି ଚାଲିଛି, ନଈ ସହିତ ମିଶି ଯାଇଛି, ଆପଣ ଯେଉଁ କୁଆଖିଆ ଆଖଣ୍ଡଳୀ ରାସ୍ତା।
ଆଜ୍ଞା, ପାଣି ପା 7 ଫୁଟ।
କେମିତି ଆପଣ ସେ କେତେ ଦିନ ହେଇଗଲାଣି ପାଣି ଚାଲିଲାଣି?
ପାଣି ଚାଲିଲାଣି 3 ଦିନ ପ୍ରାୟ ହେଇଯିବ, 3 ଦିନ। 28 ତାରିଖ ଠାରୁ ପାଣି ଚାଲିଲାଣି, ବୁଝିଲେ? 28, 29, 30, ହଁ, 3-4 ଦିନ ହେଇଗଲାଣି।
4 ଦିନ ହେଲା ପାଣି ଅଛନ୍ତି।
ଆଜ୍ଞା। ଆଜ୍ଞା, ତ ଉଦା ଟିକେ ହବନି ତମକୁ ପାଇଁ ଆମେ କହିବ।
ସବୁ ବର୍ଷ ଏଇଆ।
ସେ ଦେଖୁ, ସରକାର ଦେଖୁ, ତମେ ଯାଅ।
ବର୍ଷ ପାଣି ବୁଡ଼ିଲା ବେଳକୁ ଆମର ଏଇ ଅବସ୍ଥା।
ତମେ ବାଇଟ୍ ଦେଲା ସେ।
କିଏ କହିଲ, ନାଁଟା କହିଲ?
ଚୁନ ଦଳ।
ଏ ଯେଉଁ ପାଣି କେତେ ଆପଣଙ୍କ ଘର ଭିତରେ?
ପାଣି ଆଠିଏ ପାଣି।
କେମିତି କ'ଣ ଆପଣ ଯିବା ଆସିବା କରୁଛନ୍ତି?
ଏଇ ପାଣିରେ ପଶିକି ଯାଉଛୁ।
କେତେ ଛୁଆ ପିଲା ଆପଣ? କେତେ କେତେ ଭୟ ଭିତରେ ଆପଣ ଅଛନ୍ତି ପାଣି ପଶିକି?
ଛୁଆ ପୁଅ ଝିଅ ଦିଟା। ଭୟ, ଛୁଆ ରହିପାରୁନାହାନ୍ତି, କିମ୍ଭୀର ଡର, ସାପ ବେଙ୍ଗ ଡର, ପର ଘରେ ଯାଇ ରହିଛୁ।
କୁମ୍ଭୀର ଭାସୁଛି।
କେତେ ଦିନ ହେଇଗଲାଣି?
3 ଦିନ ହେଲାଣି।
4 ଦିନ।
ଆଜି ନା କି?
ଆଜ୍ଞା।
ତାହେଲେ ପାଣି ଯୋଉଦିନ ଆଇଲାଣି, ଆପଣ ପ୍ରଥମ ଦିନରୁ
ବୁଡ଼ିଛନ୍ତି, ବୁଡ଼ିଛନ୍ତି।
ବହୁତ ଅସୁବିଧାରେ ଅଛୁ, 4 ଦିନ ହେଲାଣି।
ଭୟଭୀତ, ଭୟଭୀତ ପୁରା।
ତଥାପି ପ୍ରଶାସନ ଅଧିକାରୀ ଆପଣ କିଛି ଆସିଛନ୍ତି ନା ନାହିଁ?
ଆସିନାହାନ୍ତି।
ଆସିନାହାନ୍ତି।
କେହି ଆସିନାହାନ୍ତି। ଆପଣ କେମିତି କ'ଣ ପାଣି ଭିତରେ ରହିଛନ୍ତି କୁହନ୍ତୁ? ଛୁଆ ପିଲା ଧରି କେମିତି ରହିଛନ୍ତି?
ଛୁଆ ପିଲା ସେଇଭଳିଆ ପାଣିରେ ଯିବା ଆସିବା କରୁଛୁ, ରହୁଛୁ, ଆଉ କ'ଣ କରିବୁ?
ଶୁଖିଲା ଖାଦ୍ୟ କାଲି ଦିଆ ହେଇଥିଲା ଆଜି। ତମେ କ'ଣ କରିବ? ଟିକେ ଯାଉନା, ତମେ ଯାଉନା, ମୁଁ କଣ?
ବିଶ୍ୱଜିତ ଦଳାଇ।
କେତେ ଦିନ ହେଲା ପାଣି ପଶିଲାଣି?
ଆଜିକୁ 4 ଦିନ ହେଇଗଲାଣି।
କେତେ ଅସୁବିଧାରେ ଆପଣ ଅଛନ୍ତି? କେମିତି କ'ଣ ଅଛନ୍ତି?
ଅସୁବିଧା ତ ବହୁତ ହେଉଛି, ସାପ ପାଣି ଭୟ, ଘରେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଛି, ପର ଘରେ ଯାଇକି ରହିଛୁ ଆଉ।
ପର ଘରେ ରହୁଛ ନାଇଁ?
ଆଜ୍ଞା।
ଆପଣ କେତେ ପରିବାର ଏଭଳିଆ ପାଣି ଘେରରେ ଅଛନ୍ତି?
ଆମର ଏଠି 10-12 ଘର ଅଛନ୍ତି। ଆମ ଏଇପଟ ସାହି, ଆଜ୍ଞା।
ପାଣି ଘେରରେ ନା? ତଥାପି ଆପଣଙ୍କର ଏଇ ଯେଉଁ ପାଣି ଆସିଲେ ସବୁ ବର୍ଷ ଆପଣ ଏଇଭଳିଆ କଷ୍ଟରେ ରହନ୍ତି?
ଆଜ୍ଞା, ସବୁ ବର୍ଷ ଏମିତି ହୁଏ।
ତଥାପି କେହି ଆପଣଙ୍କ ପାଖକୁ ସରକାର ଅଧିକାରୀ କି ପହଞ୍ଚି ନା ପହଞ୍ଚି ନାହାନ୍ତି?
ନାଇଁ, କେହି ଆସିନାହାନ୍ତି।
କେହି ପହଞ୍ଚି ନାହାନ୍ତି ନା?
ନାଇଁ।
କାହିଁ ବେକାର କଥା ତଳ।
ବୋଡ଼କ ଗାଁରେ ଏବେ ବି ପାଣି ଅଛି। ଆମେ ବୋଡ଼କ ଗ୍ରାମ ଭିତରେ ଅଛୁ, ଗାଁ ଭିତରେ ଅଛୁ। ସିଧାସଳଖ ଭିଜୁଆଲ ମାଧ୍ୟମରେ ପକେଇବୁ, ଆପଣମାନେ ଦେଖିବେ। ପାଣି ଭିତରେ ଚାଲିଛନ୍ତି, ଆମେ ଭିଜୁଆଲ ମାଧ୍ୟମରେ ପକାଉଛୁ, ଆପଣମାନେ ଦେଖିବେ। ବୋଡ଼କ ଗ୍ରାମରେ ଅଛୁ।
ତୋ ଘରେ।
ବୋଡ଼କ ଗ୍ରାମରେ ଅଛୁ ଏବଂ ପାଣି ଏବେ ବି ପଶିକି ରହିଛି। 4 ଦିନ ହେଇଗଲାଣି ପାଣି ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆମେ ସିଧାସଳଖ ବୋଡ଼କ ଗ୍ରାମରୁ ଭିଜୁଆଲ ପକେଇବୁ, ଆପଣମାନେ ଦେଖିବେ।
ଆମେ ଏବେ ଯେଉଁ ଗ୍ରାମ ଭିତରେ ଅଛୁ, ବୋଡ଼କ ମାନେ ବୋଡ଼କ ଗାଁରେ ଅଛୁ। ଆମେ ସିଧାସଳଖ ଭିଜୁଆଲ୍ ମାଧ୍ୟମରେ ଅପଡ଼େଟ୍ ପକାଇବୁ, ଆପଣମାନେ ଦେଖିବେ। ଖାଲି ପାଣି ଆଉ ପାଣି। ଆମେ ସିଧାସଳଖ ଦେଖାଉଛୁ, ଆପଣମାନେ ପକାଇବୁ, ଆପଣମାନେ ଦେଖିବେ।
ତମେ ଏମିତି କାଇଁ କହୁଛ? ତମେ
ରୋଷେଇ 3 ଦିନ ହେଲା ବନ୍ଦ।
ତାଙ୍କର 4 ଦିନ ହେଲା।
ଯୋଉ ପାଣି ଘେରରେ ଅଛନ୍ତି।
ଖାଲି ଏଇ ଜଳିକା ଜଳିକି ଯେମିତି।